କୁନ୍ଦୁଲିଠାରେ ନାବାଳିକା ଆତ୍ମହତ୍ୟା କରିବା ପରେ ଏବେ ରାଜ୍ୟ ରାଜନୀତିରେ ସରଗରମ ଦେଖିବାକୁ ମିଳୁଛି। ଆଜି କଂଗ୍ରେସ ଓ ବିଜେପି ଉଭୟ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିବା ବେଳେ ସକାଳୁ ଆଜି ଦେଖିବାକୁ ମିଳିଛି ଅନେକ ସ୍ଥାନରେ ଏହାର ପ୍ରଭାବ। ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ଠାରେ ବିଜେପି ପକ୍ଷରୁ ନିଆଁ ଲଗାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଷ୍ଟ୍ରାଇକରେ ମଧ୍ୟ ସାମିଲ ହୋଇଛନ୍ତି। ଆମ ସହିତ ଅଛନ୍ତି କିଛି ବିଜେପି କର୍ମୀ ଅଛନ୍ତି, ପଚାରିବା। କଣ କହିବେ ସାର୍, ଏଇ ଯୋଉ ଘଟଣା ଘଟିଲା, କଣ କହିବେ ଏଥିପାଇଁ?
ଇଏ ଯୋଉ ଘଟଣା, ଅଭାବନୀୟ ଘଟଣା ଘଟିଲା, 4 ମାସ ଧରି ଗଣଦୁଷ୍କର୍ମର ଶିକାର ହେଇଥିବା କୁନ୍ଦୁଲିର ପୀଡ଼ିତା ନ୍ୟାୟ ମାଗି ମାଗି ଶେଷରେ ଆତ୍ମହତ୍ୟା କଲା। ଏଭଳି ଅଭାବନୀୟ ଘଟଣା କେବେ ଓଡ଼ିଶାରେ ଦେଖାଦେଇନଥିଲା। ନୈତିକତା ଦୃଷ୍ଟିରୁ ନବୀନ ବାବୁ ଯାକୁ ସୁରକ୍ଷା ଦେଇପାରିଲେନି, ତାର ନୈତିକ ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ଏବଂ ନିରପେକ୍ଷ ତଦନ୍ତ ଦାବି କରି ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ ଦାବି କରି ଏ ବନ୍ଦ ଜନସାଧାରଣ ସହଯୋଗରେ କାମନା କରିକିରି ଇଏ କରୁଛି। ଏ ଅଦ୍ଭୁତ ଭାବେ ସଫଳ ହେବାକୁ ଗଲାଣି ଏ ବନ୍ଦ। ଏଇଠୁ ଅନୁମାନ କରନ୍ତୁ, ଏ 18 ବର୍ଷରେ ଯୋଉ ସରକାର, ଏ ନିକମା, ଏ ଅପାରଗ ସରକାର ଓଡ଼ିଶା ଜନସାଧାରଣ ଚାହୁଁନାହାନ୍ତି। ଭାରତୀୟ ଜନତା ପାର୍ଟି ଆଜି ତାର ପ୍ରତିପାଦନ କରି ଦେଖାଇ ଦେଇଛି।
ନିଶ୍ଚିତ ଭାବେ ନ୍ୟାୟ ମାଗି ମାଗି ଆତ୍ମହତ୍ୟା କଲା। କଣ କହିବା ସାର୍, ଏଭଳି ଯୋଉ ବର୍ତ୍ତମାନ ଯୋଉ ଷ୍ଟ୍ରାଇକ୍ ଆନ୍ଦୋଳନ କଲେ, ତାକୁ ନ୍ୟାୟ ମିଳିପାରିବ ବୋଲି ଭାବୁଛନ୍ତି କି?
ଦେଖନ୍ତୁ, ଯୋଉ ନବୀନ ସରକାର 18 ବର୍ଷ କାଳ ଶାସନ କରି ମାକୁ ସମ୍ମାନ, ନାରୀକୁ ସମ୍ମାନ କଥା କହୁଛି, ଆଜି ନାରୀ କିପରି ନିର୍ଯାତିତ ଆପଣମାନେ ଦେଖିଲେ ଯେ ସେ ବେବିନା ହତ୍ୟାକାଣ୍ଡ ଆରମ୍ଭ କରିକି ଆଜି କୁନ୍ଦୁଲି ପୀଡ଼ିତା ପର୍ଯ୍ୟନ୍ତ ତାକୁ ମରିବା ପାଇଁ ବାଧ୍ୟ କରାଗଲା। ସେଇଥିପାଇଁ ଆମେ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାହା ସହିତ ଏହାକୁ ସିବିଆଇ ତଦନ୍ତ କରନ୍ତୁ, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ। ଗାଁ ଗାଁରେ ପହଞ୍ଚେଇକି ଏ ସରକାରକୁ ଠପ୍ କରିଦେବା ପାଇଁ ବାଧ୍ୟ ହେବୁ, ଏଥିରେ କୌଣସି ପ୍ରକାର ସନ୍ଦେହ ରହିବନି।
କଣ କହିବା ସାର୍, ଅନେକ ସମୟରେ ଯୋଉ ଓଡ଼ିଶାରେ ଏଇଭଳି ଘଟଣା ଦେଖିବାକୁ ମିଳିଛି, ସେଇଭଳି ଭାବେ ଏ ଯୋଉ କୁନ୍ଦୁଲି ପୀଡ଼ିତାଙ୍କର ମଧ୍ୟ ଯୋଉ ଘଟଣା ଦେଖିବାକୁ ମିଳୁଛି, କଣ କହିବା ଏ ନେଇ?
ଏ ସରକାର ତିନି ଚାରିଟା ମାନେ ଝିଅର ମାନେ ଏତେବେଳକୁ ଜୀବନ ନେଇ ସାରିଲାଣି। ସେଥିପାଇଁ ଆମେ ତୁରନ୍ତ ଆର ମାନେ ନିରପେକ୍ଷ ତଦନ୍ତ ଦାବି କରୁଛୁ, ସିବିଆଇ ତଦନ୍ତ ଦାବି କରୁଛୁ, ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ।
ଯାହା ବି ବିଜେପି ଦାବି କରୁଛି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଓ ଅନ୍ୟପଟେ ସିବିଆଇ ତଦନ୍ତର ଦାବି ରହିଛି। ସାର୍, କଣ କହିବେ, ଏ ଯୋଉ ପୂର୍ବରୁ ଯଦି ଏଇଭଳି ଏଇ ଯୋଉ ଘଟଣା ଘଟିଲା କିଛି ସମାଧାନ କରାଇ ପାରିଥାନ୍ତା, ଆମେ ଭାବିବା କି ଏ ଯୋଉ କୁନ୍ଦୁଲିରେ ଯୋଉଭଳି ଭାବେ ଯୋଉ ପୀଡ଼ିତା ଆତ୍ମହତ୍ୟା କରିଛନ୍ତି, ତାର ରୋକି କରାଯାଇଥାନ୍ତା?
ଏଇଟା କେବଳ ଗୋଟିଏ ଘଟଣା ନୁହେଁ, ଏଇ ସରକାର ସମୟରେ ବିଭିନ୍ନ ସମୟରେ ଏଇଭଳିଆ ଘଟଣା ଘଟି ଚାଲିଛି। ଏଇ ସରକାର କେବଳ କ୍ରିମିନାଲ ମାନଙ୍କ ମାଧ୍ୟମରେ ଚାଲିଛି, କେବଳ ଅଫିସର ମାଧ୍ୟମରେ ଚାଲିଛି। ସାଧାରଣ ମା ଭଉଣୀଙ୍କ ସୁରକ୍ଷା ଏଇ ସରକାରରେ ନାହିଁ। ତେଣୁକରି ଆଜି ରାଜରାସ୍ତାକୁ ବିଜେପି ଓହ୍ଲେଇଛି, ଆଜି ସିବିଆଇ ତଦନ୍ତ ଦାବି କରୁଛି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି। ଏଇ ଯୋଉ ଆପଣ କହିଲେ, ଏଇ ସରକାରରୁ କିଛି ଆଶା କରିବା କେବଳ ନିରାଶା ଛଡ଼ା କେବଳ ଆଶାକୁ କିଛି ନୁହେଁ।
ଯାହା ବି ଦେଖୁଥିଲେ, ବିଜେପିର ଗୋଟିଏ ହିଁ ଜିନିଷ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା। ଅନ୍ୟପଟେ ଯାହା ରହିଛି, ଯୋଉ ଏହି ଯୋଉ କୁନ୍ଦୁଲି ପୀଡ଼ିତା ଯୋଉ ରହିଥିଲେ, ଯୋଉ ଆତ୍ମହତ୍ୟା ଘଟଣା ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ଆଜି ସକାଳୁ ବିଜେପି ପକ୍ଷରୁ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ନିଆଁ ଜଳେଇ ରାସ୍ତାରୋକ କରାଯାଇଛି। ନୂଆ ଆଜି ଯୋଉ ସମସ୍ତ ବସ୍କୁ ମଧ୍ୟ ଯୋଉ ଚଳାଚଳ ମଧ୍ୟ ବନ୍ଦ କରାଯାଇଛି। ଅନ୍ୟପଟେ ଯେହେତୁ ଦିନ ଦ୍ୱିପହରରେ ରହିଛି, ଦିନ 10ଟା ପରେ ଯୋଉ ସରକାରୀ କାର୍ଯ୍ୟାଳୟ ରହିଛି, ସେଇ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରିବେ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।